ଆମର ଗାଁ ଆଜ୍ଞା ଦୁର୍ଗା ମାଧବପୁର, ହରିପ୍ରିୟାପୁର। ମୋ ନାଁ ସୁଧାକର ଦାସ।
କ'ଣ କାର୍ଯ୍ୟକ୍ରମ ଥିଲା ସାର୍, ଆପଣ ଆଜି ଯେଉଁ ପଞ୍ଚାୟତ ଆର୍ଆଇ ଅଫିସକୁ ଆସିଥିଲେ?
ଆମର ଆର୍ଆଇ ଅଫିସରେ ଆମର ଗାଁର ଘରବାରି ପଟ୍ଟା ମିଳିବା ପାଇଁ ଗୋଟେ ଦରଖାସ୍ତ ଲେଖି ହରିପ୍ରିୟାପୁର ଦୁର୍ଗା ମାଧବପୁର ଗ୍ରାମବାସୀ ମିଶିକିରି ଆଡ଼ିସନାଲ୍ ତହସିଲଦାରଙ୍କୁ ଦେବାକୁ ଆସିଥିଲୁ। ସିଏ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଅଳ୍ପ ଦିନ ଭିତରେ ଆମକୁ ଘରବାରି ପଟ୍ଟା ଦେଇଦେବେ। ଏଇଟା କେତେ ଦୂର ସତ୍ୟାସତ୍ୟ ଆମେ ହେଲେ କିଛି ବୁଝିପାରୁନୁ। ବହୁତ ଦିନ ହେଲା ଦୌଡ଼ି ଦୌଡ଼ି ଅଫିସରମାନଙ୍କର ଦ୍ୱାରସ୍ଥ ହେଇକି ଆମ ଗୋଡ଼ର ଜୋତା ସରିଗଲାଣି। ଆମ କଥା କିଏ ବୁଝୁନାହାନ୍ତି। ଆମ ପିଲାମାନେ ପାଠ ପଢ଼ିବା ଅସୁବିଧା, ଆମକୁ ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ମିଳିଲେ ଅସୁବିଧା। ଏଇଥିପାଇଁ ବୋଲି ଆସିକି ଜଣା କରୁଥିଲୁ ଆଡ଼ିସନାଲ୍ ତହସିଲଦାର ମହୋଦୟଙ୍କୁ।
କ'ଣ ଏଇଟା ପ୍ରଥମ ଥର ଆପଣ ଆସି ଜଣା କରିଛନ୍ତି?
ବହୁବାର ଏମିତି ଜଣା କରିଛୁ, ବହୁବାର ଏମିତି ଦରଖାସ୍ତ ଦେଇଛୁ। 300 ବର୍ଷ ହେଲା ସେଇଟା ଘର କରିକିରି ଅଛୁ। କାଲି ଯିଏ ଯାଇକିରି ସରକାରୀ ଜମିରେ ଘର କରିଦେବ, ତାକୁ ପଟ୍ଟା ମିଳିଯାଉଛି। ଆମକୁ ପଟ୍ଟା ମିଳିବାକୁ ନାହିଁ, ଆମକୁ କିଏ ପଚାରିବାକୁ ନାହିଁ। ଏଇଟା କ'ଣ ଉଦ୍ଦେଶ୍ୟରେ କରୁଛନ୍ତି, ଆମେ ହେଲେ କିଛି ବୁଝିପାରୁନୁ।
ଆଚ୍ଛା, କ'ଣ କାରଣ ଆପଣ ଜାଣିପାରୁନାହାନ୍ତି?
କ'ଣ କାରଣ? ଆମକୁ ତ ଘର ବାରି ପଟ୍ଟା ମିଳୁନି, କ'ଣ କାରଣ ଆମେ କେମିତି ଜାଣିବୁ ଆଜ୍ଞା? ଆମେ ତ ଏମିତି ଜାଣିଥିଲେ ଆମେ ତହସିଲଦାର, କଲେକ୍ଟର ହେଇଯାଇଥାନ୍ତୁ, ତାଙ୍କୁ କାଣି ଯାଇକି କୁହନ୍ତୁ।
ସେମାନେ କିଛି କାରଣ ଜଣାଉନାହାନ୍ତି ଆପଣମାନଙ୍କୁ ପଟ୍ଟା ନ ମିଳିବା?
କିଛି ଜଣାଉନାହାନ୍ତି। ଏବେ କହିଲେ ତୁମେ ଯାଇ ୟାଦସ୍ତ କପି ଆଣ, ଆଣିଲେ ଆମେ ତାପରେ ବେସ୍ କରିକି ତୁମକୁ ଘର ବାରି ପଟ୍ଟା କେମିତି ମିଳିବ ଚିନ୍ତା କରିବୁ। ଏଇଟା ତାଙ୍କ କାମ, ଆମେ କରିଯାଉଛୁ।
ସରକାରକୁ ଆପଣ କ'ଣ କହିବେ?
ସରକାରକୁ ଅନୁରୋଧ କରୁଛୁ, ଆମ ଗ୍ରାମବାସୀଙ୍କି କେମିତି ଘରବାରି ପଟ୍ଟା ମିଳିବ, ଦୟା କରିକିରି ଆମକୁ ଦେଲେ ଆମେ ସମସ୍ତେ ଖୁସି ହେବୁ, ଉପକୃତ ହେବ ଆମର ସବୁ।
ମାନନୀୟ ମନ୍ତ୍ରୀ ମହୋଦୟ କହୁଛନ୍ତି ଯେ କେହି ବି ପଟ୍ଟା ବିନା ରହିବେନି, କାହାର ବି କୌଣସି ପ୍ରକାର ଲୋକଙ୍କର ଅସୁବିଧା ହେବନି, ସେ ଦୃଷ୍ଟି ଦେବା ପାଇଁ ପ୍ରତ୍ୟେକ ଆର୍ଆଇ ତହସିଲଦାରକୁ କହିଲା ସତ୍ତ୍ୱେ ଆପଣଙ୍କ ଗାଁରେ ପଟ୍ଟା ମିଳୁନି, ଏଇଟା କେତେ ଦୂର?
ଆମେ ହେଲେ ଆଜ୍ଞା ଏଇଟା ଖବରକାଗଜରେ ପଢ଼ୁଛୁ, ଟିଭି ନ୍ୟୁଜ୍ରେ ଦେଖୁଛୁ, ସାର୍ମାନଙ୍କୁ ଯାଇ ମୁଣ୍ଡିଆ ମାରୁଛୁ। ଆମ ଚୁଟି ଧଳା ହେଇଗଲାଣି ଆଜ୍ଞା, ଆମ କଥା କିଏ ଶୁଣିବାକୁ ନାହିଁ। ଆମେ ଭାବୁଛୁ ପାକିସ୍ତାନର ଲୋକ, ଓଡ଼ିଶା ସରକାରର ଆମେ ସାବତ ପୁଅ ଆଜ୍ଞା। ସେ ଅଫିସର ମାନେ ସେମିତି ଭାବୁଛନ୍ତି, ଆମେ ଏମିତି ବୁଝୁଛୁ ଆଜ୍ଞା।
ଓକେ ସାର୍, ଧନ୍ୟବାଦ।
ସରକାରଙ୍କ ଅପାରକତା କାରଣରୁ 300 ବର୍ଷର ଗାଁ ଘରପଟ୍ଟା ପାଇବାରୁ ବଞ୍ଚିତ। ଧରାକୋଟ ବ୍ଲକ ସ୍ଥିତ ମାଣିକ୍ୟପୁର ପଞ୍ଚାୟତ ଅନ୍ତର୍ଗତ ଦୁର୍ଗା ମାଧବପୁର ଓ ହରିପ୍ରିୟାପୁର ଗ୍ରାମର ଗ୍ରାମବାସୀମାନେ ବସତି ସ୍ଥାପନ କରିଥିବା ବେଳେ ଉକ୍ତ ଗ୍ରାମବାସୀ ଘରପଟ୍ଟା ପାଇବାରୁ ବଞ୍ଚିତ ରହିବା ସୂଚନା ଆଜି ଗଣମାଧ୍ୟମକୁ ଦେଇଥିଲେ। ସୂଚନା ଥାଉକି ଉକ୍ତ ଗ୍ରାମଟି ଗ୍ରାମ କଣ୍ଟକ ଅଧୀନରେ ଥିବା ସୂଚନା ପାଇ ଗ୍ରାମବାସୀମାନେ ନିଜ ନିଜ ଘରପଟ୍ଟା ପାଇଁ ରାଜସ୍ୱ ବିଭାଗର ସମସ୍ତ କାର୍ଯ୍ୟାଳୟକୁ ଅନେକ ଥର ଦୌଡ଼ି ଦୌଡ଼ି ନିଜର ସମୟ ଅର୍ଥ ଖର୍ଚ୍ଚ କରି ଘର ପଟ୍ଟା ପାଇଁ ଆବେଦନ କରିଥିଲେ ବି ବର୍ତ୍ତମାନ ସୁଦ୍ଧା ତାହାର କୌଣସି ସୁଫଳ ମିଳିନଥିବା ସୂଚନା ମିଳିଛି। ଉକ୍ତ ସମସ୍ୟାକୁ ନେଇ ଉଭୟ ଗ୍ରାମବାସୀ ଆଜି ମାଣିକ୍ୟପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ତହସିଲଦାର ଗଣେଶ ଦଳାଇଙ୍କ ସହ ସାକ୍ଷାତ କରି ଘର ପଟ୍ଟା ପାଇଁ ସମସ୍ତ ଗ୍ରାମବାସୀ ଲିଖିତ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଶ୍ରୀ ଦଳାଇ ନିଜ ପ୍ରତିଶ୍ରୁତିରେ ସେମାନଙ୍କ ସମସ୍ୟା ସମାଧାନ କରିବା ପାଇଁ କହିଥିବା ସୂଚନା ମିଳିଥିଲା। ସେ ଗ୍ରାମବାସୀଙ୍କୁ କହିଥିଲେ, ନିଜ ତରଫରୁ ୟାଦସ୍ତ କପି ଆଣି ତହସିଲ କାର୍ଯ୍ୟାଳୟରେ ମିଶିବେ। ବିଡ଼ମ୍ବନାର ବିଷୟ ଏହିକି ୟାଦସ୍ତ କପି ବାହାର କରି ଆଣିବା ପାଇଁ ସମସ୍ତଙ୍କ ଶକ୍ତି ସାମର୍ଥ୍ୟ ନଥିବା ବେଳେ ଶ୍ରୀ ଦଳାଇ ନିଜ କାମକୁ ଗ୍ରାମବାସୀଙ୍କ ଉପରେ ଲଦି ଦେଇଥିବା ସୂଚନା ଗ୍ରାମବାସୀମାନେ କହିଥିଲେ। ଘର ପଟ୍ଟା ନ ପାଇବାରୁ ଗ୍ରାମବାସୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସାଧାରଣତଃ ପିଲାମାନଙ୍କ ବିଦ୍ୟାଳୟରେ ନାମଲେଖା ସମୟରେ ବାସଗୃହ ପ୍ରମାଣପତ୍ର, ସରକାରୀ ଚାକିରିରେ ଆବଶ୍ୟକୀୟ କାଗଜପତ୍ର ଅଥବା ବିଦେଶ ଯାତ୍ରା ପାଇଁ ଦସ୍ତାବିଜ ପ୍ରମାଣପତ୍ର ଓ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଘର ପଟ୍ଟାର ଆବଶ୍ୟକ ଭଳି ଅନେକ କାର୍ଯ୍ୟରେ ଘର ପଟ୍ଟାର ଆବଶ୍ୟକ ରହିଥିବା ବେଳେ ସମସ୍ତ ଗ୍ରାମବାସୀ ଘର ପଟ୍ଟା ପାଇବାରୁ ବଞ୍ଚିତ ଥିବା ସରକାରଙ୍କ ପରିବାପଣ ପଦାରେ ପଡ଼ିଥିବା ସୂଚନା ମିଳିଛି।